ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଲୋକମାନେ ପ୍ରଶ୍ନ ପଚାରନ୍ତି ଯେ ଆମେ ଓଷା କରିଛୁ, କ'ଣ ଖାଇବୁ? ଯଦି ଆପଣ ଓଷା କରିଛନ୍ତି, ଖାଇବା ଭୁଲି ଯାଆନ୍ତୁ, ତାହା ହେଉଛି ଓଷା। ଯେମିତି ପ୍ରଭୁଙ୍କର ସେବା କରି କରି ମଣିଷ ଖାଦ୍ୟପେୟ କଥା ଭୁଲିଯାଏ, ତାକୁ ହିଁ ବ୍ରତ କୁହନ୍ତି ବା ଓଷା କୁହନ୍ତି। କିନ୍ତୁ ଓଷା କରିବା ବେଳେ ଆମେ ଅନେକ ଯିଏକି ଆମେ ସମ୍ଭାଳି ପାରୁନୁ ଭୋକ, ତ ସେଥିପାଇଁ ଆମେ ପଚାରୁଛୁ ଯେ ଓଷା କରି କ'ଣ ଖାଇଲେ ଚଳିବ, କ'ଣ ଖାଇବା କଥା ନୁହେଁ। ଯେମିତି ଆମେ ବ୍ରତ କରୁ, ଜନ୍ମାଷ୍ଟମୀ ହେଉ, ଶିବରାତ୍ରି ଜାଗର ହେଉ, ଯେମିତି ଏକାଦଶୀ ବ୍ରତ କରୁ, ଅନେକ ବ୍ରତରେ ଆମକୁ ଉପବାସ ରହିବାକୁ ପଡ଼େ। ଏମିତି କିଛି ବ୍ରତ ଅଛି ଯେଉଁ ବ୍ରତରେ ଆମେ ଏଇ 6ଟି ଜିନିଷକୁ ଗ୍ରହଣ କଲେ ଆମର ଅପରାଧ ହୋଇନଥାଏ, ଓଷା ଖଣ୍ଡନ ହୋଇନଥାଏ ବା ବ୍ରତ ଖଣ୍ଡନ ହୋଇନଥାଏ। ତ ଏମିତି କିଛି କ'ଣ ଅଛି ଦ୍ରବ୍ୟ ଯାହାକୁ ଆମେ ଓଷା ବେଳେ ବି ଖାଇପାରିବା ଆଉ ବା ଗ୍ରହଣ କଲେ ଆମର ଓଷା ବ୍ରତରେ ବିଘ୍ନ ନ ହେବା ସହିତ ବ୍ରତ ଖଣ୍ଡନ ହୁଏ ନାହିଁ ବା କୌଣସି ଅପରାଧ ହୁଏ ନାହିଁ? ତ ଏମିତି ଆପଣଙ୍କୁ 6ଟି ଜିନିଷ ଗ୍ରହଣ କଲେ ମଧ୍ୟ ବା ଓଷା ଦିନ ମଧ୍ୟ ଖାଇଲେ ଆପଣଙ୍କର କେବେ ବି ଅପରାଧ ହେବନି। ତ ମନେ ରଖିଥାନ୍ତୁ, ପ୍ରଥମ ହେଉଛି ଆଖୁ। ଯଦି ଆପଣ ଓଷା କରି ଆଖୁ ରସ ପିଅନ୍ତି, ଆପଣଙ୍କର ବ୍ରତ ଖଣ୍ଡନ ହେବ ନାହିଁ କି କୌଣସି ଅପରାଧ ହେବନି। ଦ୍ୱିତୀୟ ହେଉଛି ପାଣି। ଯଦି ଆପଣ ପାଣି ପିଅନ୍ତୁ, ପାଣିରେ କୌଣସି ଦୋଷ ନାହିଁ। ତ ଆପଣ ନିଶ୍ଚିନ୍ତ ଭାବରେ ପାଣି ପିଅନ୍ତୁ ଆଉ ପାଣିରେ କୌଣସି ଦୋଷ ନାହିଁ ବୋଲି ଶାସ୍ତ୍ରରେ ବିଚାର କରାଯାଇ। ତ ଆପଣ ଓଷା କରିକି ମଧ୍ୟ ଆପଣ ପାଣି ପିଇପାରିବେ। ଏ ହେଉଛି ଦ୍ୱିତୀୟ। ତୃତୀୟ ହେଉଛି କ୍ଷୀର। ଆପଣ କ୍ଷୀର ମଧ୍ୟ ପିଇପାରିବେ। ଯେକୌଣସି ଓଷା ବ୍ରତ କରି ଆପଣ କ୍ଷୀର ମଧ୍ୟ ପିଇପାରିବେ। ଆଉ ତା ସହିତ ପାନ, ଯଦି ଆପଣ ତାମ୍ବୁଳ ସେବନ କରିବାକୁ ଚାହାନ୍ତି, ଆପଣ ମଧ୍ୟ ପାନ ଗ୍ରହଣ କରିପାରିବେ। ପାନ ଖାଇଲେ କୌଣସି ଅପରାଧ ନାହିଁ। ଇଏ ହେଉଛି ଚତୁର୍ଥ ନମ୍ବର। ଆଉ ପଞ୍ଚମ ହେଉଛି ଫଳ। ଯଦି ଆପଣ ଭୋକ ସମ୍ଭାଳି ପାରୁନାହାନ୍ତି, ଆପଣ ଗ୍ୟାସ୍ ରହୁଛି, ଏବେ ତ ଘରେ ଘରେ ଗ୍ୟାଷ୍ଟ୍ରିକ୍, ତ ସେଥିପାଇଁ ଆପଣ ଫଳ ଭକ୍ଷଣ କରନ୍ତୁ। ଓଷା ମଧ୍ୟ ରହିବ, ଅପରାଧ ମଧ୍ୟ ହେବନି, ଆପଣ ମଧ୍ୟ ବ୍ରତ ଠିକ୍ସେ କରିପାରିବେ। ଫଳ ଭକ୍ଷଣ କରନ୍ତୁ। ଯଦି ଆପଣ ଫଳ ଖାଉଛନ୍ତି, କୌଣସି ଓଷା ଦିନ କୌଣସି ଅପରାଧ ନାହିଁ, ମନେ ରଖିଥାନ୍ତୁ। ଇଏ ହେଉଛି ପଞ୍ଚମ ନମ୍ବର ହେଉଛି ଫଳ। ଆଉ ଷଷ୍ଠ ହେଉଛି ଔଷଧ। ଅନେକ କହନ୍ତି, ଆମେ ତ ଓଷା କରିଛୁ, ଔଷଧ କେଉଁଥିରେ ନାହିଁ କେଉଁଥିରେ ତିଆରି, ଆମେ ଖାଇବୁନି। ବିଲକୁଲ ତା ନୁହେଁ। ଔଷଧ ଶରୀରକୁ ରକ୍ଷା କରିବା ନିମନ୍ତେ ତିଆରି ହୋଇଛି। ତେଣୁ ନିଶ୍ଚିନ୍ତ ଆମେ ଔଷଧ ଖାଇଲେ କୌଣସି ଅପରାଧ ନାହିଁ। ତ ସେଥିପାଇଁ ଆପଣ ଔଷଧ ଖାଆନ୍ତୁ। ଶରୀର ରହିଲେ ସିନା ଆପଣ ଧର୍ମ କରିବେ। ତେଣୁ ଏ ଶରୀରକୁ ରକ୍ଷା କରିବା ପାଇଁ ଶାସ୍ତ୍ର କହିଛନ୍ତି, ଆପଣ ଯଦି ଓଷା କରି ଔଷଧ ମଧ୍ୟ ଗ୍ରହଣ କରନ୍ତି, ଆପଣ କୌଣସି ଅପରାଧ ନାହିଁ। ତ ଏଇ 6ଟି ଜିନିଷ ଯାହା ଆମେ କହିଲୁ, ଆଖୁ, ପାଣି, କ୍ଷୀର, ପାନ, ଫଳ ଆଉ ଔଷଧ, ଓଷା ଦିନ ଖାଇଲେ ଆପଣଙ୍କର ଓଷା ଖଣ୍ଡନ ହେବ ନାହିଁ ବା ବ୍ରତ ଖଣ୍ଡନ ହେବ ନାହିଁ ବା କୌଣସି ଅପରାଧ ହେବନି। ତେଣୁ ଆପଣ ଓଷା ଦିନ ଏଇ 6ଟି ଜିନିଷ ଖାଇପାରିବେ, ଗ୍ରହଣ କରିପାରିବେ। ତ ଯଦି ନିଷ୍ଠାରେ ରହିପାରୁଛନ୍ତି ସମ୍ପୂର୍ଣ୍ଣ ରୂପେ ନିର୍ଜଳା, ଇଏ ମଧ୍ୟ ଆହୁରି ଲାଭଦାୟକ ବୋଲି ବିଚାର କରାଯାଏ। କିନ୍ତୁ ଯଦି ଆପଣ ଏଇ 6ଟି ଦ୍ରବ୍ୟ ଖାଉଛନ୍ତି, ତ କୌଣସି ଅପରାଧ ନାହିଁ ବୋଲି ଶାସ୍ତ୍ର କହିଛନ୍ତି। ନିଶ୍ଚିନ୍ତ ଏ ଭିଡ଼ିଓକୁ ଆଗକୁ ପଠାଇବେ, କାହିଁକିନା ଏହା କାର୍ତ୍ତିକ ମାସ ଚାଲିଛି। ଅନେକ ବ୍ରତ, ଚତୁର୍ଦ୍ଦଶୀ ଠାରୁ ଅନେକ ବ୍ରତ ଆପଣମାନେ କରନ୍ତି। ଏକାଦଶୀ ମଧ୍ୟ, ବଡ଼ ଏକାଦଶୀ କାର୍ତ୍ତିକ ମାସରେ ରହୁଛନ୍ତି। ତ ଅନେକ ବଡ଼ ଡାଉଟ୍ରେ ପଡ଼ନ୍ତି, ଆମେ କ'ଣ ଖାଇବୁ କ'ଣ ନାହିଁ, ପାଣି ପିଇଲେ କ'ଣ ଅପରାଧ ହେବ କି, ଯଦି ଆମେ ଆଖୁ ରସ ବାଟିରେ ପିଇ ଦେଇଛୁ କ'ଣ ବ୍ରତ ଖଣ୍ଡନ ହେଇଗଲା କି? ଯେଉଁ ଡାଉଟ୍ରେ ଅଛନ୍ତି, ସେମାନଙ୍କ ଡାଉଟ୍ କ୍ଲିୟର ପାଇଁ ଭିଡ଼ିଓ ଆମେ କଲୁ। ଓଷାରେ ଏଇ 6ଟି ଦ୍ରବ୍ୟ ଆପଣ ଗ୍ରହଣ କଲେ କୌଣସି ବ୍ରତ ଖଣ୍ଡନ ହେବ ନାହିଁ। ତ ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ। ସେୟାର କରିବା ମଧ୍ୟ ପୁଣ୍ୟ, କାହିଁକିନା ଅନ୍ୟକୁ ଜଣେଇବା କିଛି ଆଧ୍ୟାତ୍ମିକ କଥା, ଭାବରେ ଭାବରେ ଶୁଣିବା କିଛି ମହତ୍ତ୍ୱପୂର୍ଣ୍ଣ କଥା ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଦେଖିବା ମାତ୍ରେ ସେୟାର କରନ୍ତୁ ଆପଣମାନେ। ନିଶ୍ଚିନ୍ତ ଆପଣଙ୍କ ଗୋଟିଏ ସେୟାର ଅନ୍ୟର ଉପକାରରେ ଲାଗିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ କୃଷ୍ଣ ଦଶମୀ ଏ ଅଧମର ଜନ୍ମଦିନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜନ୍ମଦିନ ପାଳନ କରାଯିବ ଜଗତସିଂହପୁର ଜିଲ୍ଲା ବାଲିଆ ଗୋପୀନାଥପୁର ଝୁଲା ଗୋପୀନାଥଙ୍କ ପ୍ରାଙ୍ଗଣରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତମାନଙ୍କୁ ନିବେଦନ, ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚିବେ 7 ତାରିଖ ଦିନ ବା ଏଇ ନଭେମ୍ବର 7 ତାରିଖ ଦିନ ଏଥରକ ପଡ଼ୁଛି କାର୍ତ୍ତିକ କୃଷ୍ଣ ଦଶମୀ। ତ ଆପଣମାନେ ନିଶ୍ଚିନ୍ତ ମୋ ଜନ୍ମଦିନରେ ଆସି ପହଞ୍ଚିଲେ ମୋତେ ବହୁତ ଆନନ୍ଦ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଯଦି ଆସିବା ପାଇଁ ଚାହୁଁଛନ୍ତି, କଟକରୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଜଗତସିଂହପୁରର ବାଲିଆ ଷ୍ଟୋରରେ ଓହ୍ଲେଇ ଆପଣମାନେ ଆସିପାରିବେ ଝୁଲା ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହି ଜନ୍ମଦିନରେ ଗୋପୂଜନ ଆଉ ସାଧୁସନ୍ଥମାନଙ୍କର ଆଗମନ, ବୃକ୍ଷରୋପଣ କରାଯିବ। ଜନ୍ମଦିନ ତ କେବଳ ବାହାନା ମାତ୍ର, କେବଳ ଆପଣମାନଙ୍କ ଆସିବା ଆଉ ଆପଣମାନଙ୍କୁ ଦର୍ଶନ କରିବା ସହିତ ସାଧୁସନ୍ଥମାନଙ୍କ ଆଶୀର୍ବାଦ ନେଇ ଗୋମାତା ପୂଜନ, ସନ୍ଥମାନଙ୍କର ପୂଜନ ଆଉ ତା ସହିତ ବୃକ୍ଷରୋପଣ କରାଯିବ। ତ ଯଦି କୌଣସି ଭକ୍ତମାନେ ଏହି ପବିତ୍ର କାର୍ଯ୍ୟକୁ ଦାନ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣ ମୋ ଜନ୍ମ ଦିବସରେ ଆସି ପହଞ୍ଚିକି ଆପଣ ଦାନ ପ୍ରଦାନ କରିପାରିବେ। ଯଦି ଆପଣ ଦାନ ଦେବା ପାଇଁ ଚାହୁଁଛନ୍ତି, ଦୂରରେ ଥାଇ ମଧ୍ୟ ସ୍କ୍ରିନ୍ରେ ଚାଲିଥିବା ଏହି ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କ ଶ୍ରଦ୍ଧାରେ ଆପଣ ଯାହା ଦାନ ପଠାଇବା ପାଇଁ ଚାହିଁବେ ପଠାଇ ପାରିବେ। ତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ। ସମସ୍ତଙ୍କୁ ମୋ ତରଫରୁ ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚନ୍ତୁ ଏହି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।